ମହାନଦୀରେ ବନ୍ୟା ଆସିବା ଫଳରେ ଶାଖା ନଦୀ ଦେବୀ ନଦୀରେ ବଢୁଛି ଜଳସ୍ତର। ଫଳରେ ଦେବୀନଦୀ କୂଳବାସୀ ଏବେ ଭୟଭୀତ ଅବସ୍ଥାରେ। ଜଗତସିଂହପୁର ଜିଲ୍ଲାର କଣ୍ଟିଲୋ ପଞ୍ଚାୟତ ଘଡ଼ିମୂଳ ଗାଁର ଗପଡ଼ା ସାହି ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ନଦୀ ପଠାରେ ଥିବା ଏହି ଗାଁରେ 25ଟି ପରିବାର ବସବାସ କରୁଥିବା ବେଳେ ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ତେବେ ଗତକାଲି ରାତିରେ ମୁଣ୍ଡଳିରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଏବେ ଗପଡ଼ା ଗାଁ ଚାରିପଟେ ପାଣି ବଢ଼ିବାରେ ଲାଗିଛି। ପାଣି ଯେଉଁଭଳି ଭାବେ ବଢ଼ି ଚାଲିଛି, ଖୁବ୍ କମ୍ ସମୟ ମଧ୍ୟରେ ଗପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଆଶଙ୍କା ରହିଛି।
ଦେବୀ ନଦୀର କୂଳରେ ରହିଛି ଗପଡ଼ା ଗାଁ। କଣ୍ଟିଲୋ ପଞ୍ଚାୟତର ଏଇ ଗପଡ଼ା ଗାଁ ବନ୍ୟା ପାଇଁକି ନିଶ୍ଚିତ ଭାବେ ଗାଁର ଲୋକମାନେ ଆତଙ୍କିତ ଏଇଥିପାଇଁ ରୁହନ୍ତି ଯେ ଘଡ଼ିମୂଳ ଘାଇ ପାଖରେ ଏ ଘର, ଏଇ ଯେଉଁ ଗାଁଟି ରହିଛି, ଏଠି ପାଖାପାଖି 25ଟି ପରିବାର ରହୁଛନ୍ତି ଏବଂ 1994 ମସିହାରେ ଏଠି ଘଡ଼ିମୂଳ ଘାଇ ଭାଙ୍ଗିବା ଫଳରେ ଅନେକ ପ୍ରଭାବିତ ହୋଇଥିଲେ, ଶହ ଶହ ଗାଁ ମଧ୍ୟ ଜଳମଗ୍ନ ହୋଇଥିଲା। ସେ ଭୟ ଆଜି ମଧ୍ୟ ଯାଇନି। ଗତକାଲି ମୁଣ୍ଡଳିରେ ପାଣି ବଢ଼ିବା, ପାଣି ଛାଡ଼ିବା ପରେ ଏବେ ଦେବୀ ନଦୀ ଫୁଲିବାରେ ଲାଗିଛି ଏବଂ ଦେବୀ ନଦୀର ଯେଉଁ ପଠାରେ ଏଇ ଯେଉଁ ଗାଁଟି ରହିଛି, ଏ ଗାଁର ଲୋକମାନେ ଆତଙ୍କିତ ହୋଇ ରହିଛନ୍ତି। ତେଣୁକରି ଧୀରେ ଧୀରେ ମୁଁ କହିବି ମୋର ସହଯୋଗୀଙ୍କୁ ଦେଖାଇବା ପାଇଁ, ଏଠି ଯେଉଁ ଗପଡ଼ା ଗାଁ ରହିଛି, ଗପଡ଼ା ଗାଁର ଏମାନେ ଲୋକମାନେ ରହିଛନ୍ତି ଏବଂ ଯେଉଁ ପାଣି କଥା କହିବା ଯେ ଗାଁର ଚାରିପାଖରେ ବର୍ତ୍ତମାନ ପାଣି ଧୀରେ ଧୀରେ ମାଡ଼ିବା ଆରମ୍ଭ ହେଲାଣି ଏବଂ ଏ ଯେଉଁ ପାଣି ଗୁଡ଼ିକ ଆସୁଛି, କହିବି ମୋର ସହଯୋଗୀଙ୍କୁ, ଏ ଯେଉଁ ବନ୍ୟା ଜଳ ଧୀରେ ଧୀରେ ଗାଁ ଭିତରକୁ ପ୍ରବେଶ କରିବାରେ ଲାଗିଛି ଏବଂ ପାଣିର ସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁକରି ଏ ଯେଉଁ ପାଣି ବଢ଼ୁଛି, ଏ ପାଣିକୁ ନେଇକରି ଗାଁ ଲୋକମାନେ ନିଶ୍ଚିତ ଭାବେ ଆତଙ୍କିତ ଅଛନ୍ତି। ଗାଁର ଚାରିପାଖରେ ବର୍ତ୍ତମାନ ପାଣି, ବନ୍ୟା ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁଥିପାଇଁ କି ଏ ଯେଉଁ ଗପଡ଼ାର ଯେଉଁ ସାଇଟି ରହିଛି, ଗପଡ଼ା ଗାଁଟି ରହିଛି, ଏ ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ପୂର୍ବ ବର୍ଷମାନଙ୍କ ଭଳି ଯେ ଏଭଳି ପ୍ରତ୍ୟେକ ବର୍ଷ ଏଠି ଯେତେବେଳେ ବନ୍ୟା ଜଳ ଆସେ, ଗାଁର ଚାରିପାଖ ଯାକ ଜଳମଗ୍ନ ହୋଇଯାଏ ଏବଂ ବୋଟ୍ରେ ଯାତାୟାତ କରନ୍ତି ଲୋକମାନେ, ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଯାତାୟାତ କରନ୍ତି, ରୁହନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ସେଇ ବୋଟ୍ ଉପରେ ନିର୍ଭର କରନ୍ତି। ଏଠୁ ଯିବା ପାଇଁକି ବିଦ୍ୟାଳୟ ବନ୍ଦ, ବିଦ୍ୟାଳୟକୁ ପିଲାମାନେ ଯାଇପାରନ୍ତିନି, ବାହାରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଯେଉଁଥିପାଇଁ ସରକାରୀ ବୋଟ୍ ଏମାନଙ୍କର ଭରସା ହୋଇଥାଏ। ତେଣୁକରି ଏଇ ଯେଉଁ ବର୍ତ୍ତମାନ ଯେଉଁ ପାଣି ବଢ଼ୁଛି, ଖୁବ୍ ଅଳ୍ପ ସମୟ ଭିତରେ ହୁଏତ ଏ ଗାଁ ବି ମଧ୍ୟ ବୁଡ଼ି ଯାଇପାରେ। ଗାଁର ଚାରିପାଖରେ ପାଣି ବର୍ତ୍ତମାନ ଜମିବାର ଆରମ୍ଭ ହେଇକି ବଢ଼ିବା ଆରମ୍ଭ, ଫୁଲିବା ଆରମ୍ଭ ହେଇଗଲାଣି ଏବଂ ଯେଉଁଥିପାଇଁ ଏ ଲୋକମାନେ ଆତଙ୍କିତ ଅଛନ୍ତି। ଆମେ ସିଧାସଳଖ ଏଠିକାର ଯେଉଁ ଗପଡ଼ା ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମା, ଆପଣ ପ୍ରତ୍ୟେକ ବର୍ଷ ଦେଖନ୍ତି ଏଠି ବନ୍ୟା ଜଳ, କେତେ ଭୟଭୀତ ଅଛନ୍ତି ଏବଂ ପାଣିର ସ୍ଥିତି ବର୍ତ୍ତମାନ କେମିତି ଅଛି?
ବହୁତ ତ ପାଣି, ତ ପାଣି ଗଣ୍ଡରେ ସବୁବେଳେ ଆମେ ସବୁ ବର୍ଷ ରହୁଛୁ। ଆଉ ପାଣି ବଢ଼ୁଛି ଆଉ ଖାଲି ପାଣି ଗଣ୍ଡରେ ରହୁଛୁ। ଲଞ୍ଚ ଆସେ, ଆମକୁ ନିଆ, ବନ୍ଧୁକୁ ନିଏ। ଆଉ
କେମିତି ଦେଖୁଛନ୍ତି ପାଣି ବଢ଼ୁଛି ଧୀରେ ଧୀରେ, କ'ଣ କହିବେ?
ସାର୍, ପାଣି ଜବର ବଢ଼ିଛି, ଆମେ ପଦାକୁ ବାହାରି ପାରୁନୁ, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ପାଣି ଘେରେ ଅଛୁ। ଆପଣଙ୍କୁ ବୋଟ୍ ଆସି ନେବ ନବାଣା କରନ୍ତି। ଆଉ
କେମିତି ଦେଖୁଛନ୍ତି ଯେଉଁ ପାଣି ବଢ଼ୁଛି ମା, ଆପଣ ବନ୍ୟା ଦେଖିଛନ୍ତି, ପ୍ରତ୍ୟେକ ବର୍ଷ ଏଠି ପାଣି ଯେଉଁ ଆସେ, ଗପଡ଼ା ଗାଁରେ ପାଣି ଏଠି ବଢ଼ିଯାଏ, ତେଣୁକରି କ'ଣ କହିବେ, ଯେଉଁ ପାଣି ଯେମିତି ବଢ଼ିଯାଏ, କ'ଣ ଦେଖନ୍ତି?
ଆମେ ଘେରଉରେ ଅଛୁ ଆଉ ସାରେ, ଆଉ ଆମେ କୁଆଡ଼େ ବାହାରି ପାରୁନାହୁଁ, ଆମ ଛୁଆ ପିଲା ବାହାରି ପାରୁନାହାନ୍ତି, ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ ସାରେ?
ଯେମିତି ମୋର ସହଯୋଗୀଙ୍କୁ କହିବି ଆଉ ଟିକେ ଦେଖାଇବା ପାଇଁ ଯେ ଆଜି ଯେଉଁ ସକାଳେ ଯେତେ ପାଣି ଥିଲା, ଯେତିକି ଥିଲା, ବର୍ତ୍ତମାନ ପାଣିର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଠି ଯେଉଁ ପାଣି ବଢ଼ୁଛି, ଯାହାଫଳରେ ଯେତିକି ପାଣି ବଢ଼ୁଛି, ଯେତିକି ସମୟ ଗଡ଼ୁଛି, ସେତିକି ଲୋକମାନଙ୍କ ମଧ୍ୟରେ ମଧ୍ୟ ଭୟ ବଢ଼ୁଛି। ଏଇଥିପାଇଁ ଯେ ଗପଡ଼ା ଗାଁରେ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଜଳ ଆସେ, ଏଠି ଜଳମଗ୍ନ ହୋଇଯାଏ ଏବଂ ଗାଁଟି ଟୋଟାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ ଏବଂ ଏଥିସହିତ ଏମାନଙ୍କର ଘରୁ ଯିବା ପାଇଁ ଏକମାତ୍ର ସାଧନ ଥାଏ ଗୋଟିଏ ସରକାରୀ ବୋଟ୍। ତେଣୁକରି ସେ ବୋଟ୍ ମଧ୍ୟ ଆସି ପ୍ରସ୍ତୁତ ରହିଛି, କିନ୍ତୁ ବର୍ତ୍ତମାନ ଚାରିପାଖରେ, ଗାଁ ଚାରିପାଖରେ ବର୍ତ୍ତମାନ ପାଣି ଧୀରେ ଧୀରେ ମାଡ଼ିବା ଆରମ୍ଭ ହୋଇଗଲାଣି ଏବଂ ଖୁବ୍ କମ୍ ସମୟ ଭିତରେ ଏ ଗାଁ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲା ଗପଡ଼ା ଗାଁରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।